ହାଇ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡରେ। ଆଜିକା ଟପିକରେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛି ଗର୍ଭାବସ୍ଥାରେ ଦେଖାଯାଇଥିବା ଏସିଡିଟିର ସମସ୍ୟାର କଣ ସବୁ ଏମିତି ଘରୋଇ ଉପଚାର ଅଛି। ଏହି କ୍ୱେଶ୍ଚିନ୍ ମୋର ଜଣେ ଅତି ପ୍ରିୟ ସବସ୍କ୍ରାଇବର ପ୍ରଭାତୀ ସାହୁଙ୍କ ଦ୍ୱାରା ଦିଆଯାଇଥିଲା ଆଉ ସେ ମତେ କହିଥିଲେ ଏ ଭିଡିଓ ବନେଇବା ପାଇଁ। ସେ ମୋରି ଭିଡିଓକୁ ଫଲୋ କରି ଏବେ ପ୍ରେଗନେଣ୍ଟ ଅଛନ୍ତି ଆଉ ତାଙ୍କର ଏବେ ପ୍ରେଗ୍ନେନ୍ସି ସମୟରେ ଏସିଡିଟି ହଉଛି। ତେବେ ଏହି ଏସିଡିଟିକୁ କିପରି ଘରୋଇ ଉପଚାରରେ ଠିକ କରିହବ, ଆଜିକା ଭିଡିଓରେ ମୁଁ ଆଲୋଚନା କରିବି। ତେବେ ଆଲୋଚନା କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନଙ୍କର କୌଣସି କ୍ୱେଶ୍ଚିନ୍ ଅଛି ତେବେ ମତେ ଏହି ଦେଖାଯାଇଥିବା ହ୍ୱାଟ୍ସଆପ୍ ନମ୍ବରରେ ମେସେଜ କରିପାରିବେ। ମୋର ଆସୋସିଏଟ ଆପଣଙ୍କ ନମ୍ବରକୁ ମୋ ସହିତ କନେକ୍ଟ କରିଦେବେ ଆଉ ଆପଣଙ୍କ ସହିତ ମୁଁ ଡିଟେଲ୍ସରେ କଥା ହେଇପାରିବି। ସେଥିପାଇଁ ମିନିମମ୍ ଚାର୍ଜେସ୍ ଦେବାକୁ ପଡିଥାଏ 100 ରୁପିସର। ତାପରେ ମୁଁ ଆପଣଙ୍କ ସହିତ କଥା ହେଇପାରିବି। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡିଓଟି। ସର୍ବପ୍ରଥମେ ଆପଣମାନଙ୍କୁ କହି ରଖୁଛି କି ଗର୍ଭାବସ୍ଥାରେ ଏସିଡିଟି କାହିଁକି ହେଇଥାଏ। ଯେତେବେଳେ ଗର୍ଭାବସ୍ଥା ଷ୍ଟାର୍ଟ ହେଇଯାଇଥାଏ, ସେତେବେଳେ ଶରୀରରେ ବହୁତ ପ୍ରକାର ହରମୋନ ବଢିବାରେ ଲାଗିଥାଏ, ଯେମିତିକି ଏଷ୍ଟ୍ରୋଜେନ, ପ୍ରୋଜେଷ୍ଟ୍ରନ୍ ଆଉ ରିଲାକ୍ସିନ ହରମୋନ। ଏହି ରିଲାକ୍ସିନ ହରମୋନ ସକାଶେ ବଡିର ସବୁ ପାର୍ଟ ରିଲାକ୍ସ ହେଇଯାଇଥାଏ, ଯୋଉଥିପାଇଁ ହଜମ ପ୍ରକ୍ରିୟା ବହୁତ ହି ସ୍ଲୋ ହେଇଯାଇଥାଏ। ଏହା ଗୋଟେ ମା ପାଇଁ ଯେତିକି କଷ୍ଟଦାୟକ ହେଇଥାଏ ବା ଏସିଡିଟି ଅନୁଭବ ହେଇଥାଏ, ସେତିକି ଶିଶୁ ପାଇଁ ଅନେକ ଲାଭ ମଧ୍ୟ ଦେଇଥାଏ। ଯେହେତୁ ବଡିର ସବୁତକ ଅର୍ଗାନର ପ୍ରୋସେସ ସ୍ଲୋ ହେଇଯାଇଥାଏ, ସେଥିପାଇଁ ଅଧିକ ମାତ୍ରାରେ ନ୍ୟୁଟ୍ରିସନ ବ୍ଲଡ ମାଧ୍ୟମ ଦେଇ ପ୍ଲାସେଣ୍ଟା ପର୍ଯ୍ୟନ୍ତ ପହଞ୍ଚିଥାଏ, ଯୋଉଥିପାଇଁ ବେବିର ଗ୍ରୋଥ ବହୁତ ଭଲ ଭାବରେ ହେଇଥାଏ। ତେଣୁକରି ଯୋଉ ମହିଳାମାନଙ୍କର ପ୍ରେଗନେନ୍ସି ସମୟରେ ଏସିଡିଟି ଭଳିଆ ସମସ୍ୟା ଦେଖିବାକୁ ମିଳିଥାଏ, ତାମାନେ ସେ ପିଲାର ଗ୍ରୋଥ ବହୁତ ଭଲ ହଉଥାଏ, ପିଲା ପାଖରେ ଭଲ ନ୍ୟୁଟ୍ରିଏଣ୍ଟସ ପହଞ୍ଚିଥାଏ। କିନ୍ତୁ ଏହା ବହୁତ ହି କଷ୍ଟକର ହେଇଯାଇଥାଏ। ଏସିଡିଟିରେ ଗୋଟେ ମା ବହୁତ ଯନ୍ତ୍ରଣା ପାଇଥାଏ। ତ ସେ ଚାହିଁଥାଏ କି କେମିତି ଏହି ଏସିଡିଟିରୁ ନିଜକୁ ଘରୋଇ ଉପାୟରେ ବର୍ତ୍ତେଇ ପାରିବ, କାହିଁକି ନା ଏହି ସମୟରେ ବାହାରର ମେଡିସିନ ଖାଇବା ପାଇଁ ମନା କରାଯାଇଥାଏ। ତେବେ ଏମିତି କଣ କଣ ଟିପ୍ସକୁ ଆପଣମାନେ ଫଲୋ କଲେ ଗର୍ଭାବସ୍ଥାରେ ଏହି ଏସିଡିଟି ସମସ୍ୟାଠାରୁ ନିଜକୁ ଦୂରେଇ ରଖିପାରିବେ? ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଡାଏଟ ଉପରେ ଧ୍ୟାନ ଦେବାକୁ ପଡିବ। ଆପଣ ଯେତିକି ଥର ଖାଉଛନ୍ତି, ତାର ଦୁଇଥର ଖାଇବା ବଢେଇବାକୁ ପଡିବ। ନର୍ମାଲି ଆମ ଓଡିଶାରେ ଚାରିଥର ଖାଆନ୍ତି, କିନ୍ତୁ 4ରୁ ଆପଣଙ୍କୁ ଏଥର 6 ଥର ଖାଇବା ବଢେଇବାକୁ ପଡିବ। ଅଳ୍ପ ଅଳ୍ପ କିରି ଖାଇବାକୁ ପଡିବ ଏବଂ ଅଧିକ ଥର ଖାଇବାକୁ ପଡିବ। ଯାହା ଖାଇବେ ତାକୁ ଭଲ ଭାବରେ ଚୋବେଇକି ଖାଇବେ। ଯେହେତୁ ଶରୀର ଏବେ ରିଲାକ୍ସ ମୋଡରେ ଅଛି, ତେଣୁକରି ଆପଣଙ୍କୁ ଧୀରେ ଧୀରେ କିରି ଚୋବେଇ ଚୋବେଇ ଖାଇବାକୁ ପଡିବ। ଯଦି ଆପଣ ଖାଦ୍ୟକୁ ଚୋବେଇକି ଖାଇବେ, ତାହା ହିଁ ଜଲ୍ଦି ହଜମ ହେଇଥାଏ ଆଉ ଆପଣଙ୍କର ଏହି ଏସିଡିଟି ଜନିତ ସମସ୍ୟା ଆଉ ଆଗକୁ ଦେଖାଯାଇ ନଥାଏ। ଗର୍ଭାବସ୍ଥାରେ ତେଲ ମସଲା ଯୁକ୍ତ ଖାଦ୍ୟ, ବାହାରର ଖାଦ୍ୟ ଏସବୁକୁ ମନା କରାଯାଇଥାଏ, କାହିଁକି ନା ଅଧିକ ରାଗ, ଅଧିକ ମସଲା ଏସବୁ ବି ଏସିଡିଟିର ଗୋଟେ ମୁଖ୍ୟ କାରଣ ହେଇଥାଏ। ସେହିପରି ଆପଣଙ୍କୁ ଯେତେବେଳେ ଖାଇବାର ଅଛି, ଖାଇବାର ସାଙ୍ଗେ ସାଙ୍ଗେ ଆରାମ ବିଲକୁଲ ବି ନବାର ନାହିଁ। ଖାଇବା ପରେ ଆପଣଙ୍କୁ 10 ମିନିଟ ଖଣ୍ଡେ ବସିବାର ଅଛି। 10 ମିନିଟ ପରେ ଆପଣଙ୍କୁ 15 ମିନିଟ ପର୍ଯ୍ୟନ୍ତ ୱାକ୍ କରିବାର ଅଛି କିମ୍ବା ଘରର କିଛି ହାଲକା ଫୁଲକା କାମ କରିବାର ଅଛି। ଏତିକି କଲେ ଖାଇବାଟା ବହୁତ ଶୀଘ୍ର ଡାଇଜେଷ୍ଟ ହେଇଯାଇଥାଏ ଆଉ ଆପଣଙ୍କୁ ଆଗକୁ ଯାଇ ଏସିଡିଟି ଜନିତ ସମସ୍ୟା ଆଉ ଦେଖିବାକୁ ମିଳିନଥାଏ। ତେବେ ଆପଣ ଯଦି ଘରୋଇ ଉପଚାରରେ ଆପଣଙ୍କର ଏହି ଏସିଡିଟିକୁ ଠିକ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କୁ ହାଲକା ଗରମ ପାଣିରେ ଜିରାକୁ ପକେଇକିରି ଜିରାର ଯେତେବେଳେ ଟିକେ କଲର ଆସିଯିବ, ସେ ଜିରା ପାଣିକୁ ଆପଣ ଛାଣି ନେବେ ଆଉ ତାକୁ ଆପଣ ପିଇ ପାରିବେ। ଯଦି ଆପଣଙ୍କୁ ଜିରା ପାଣି ପିଇବା ପସନ୍ଦ ବି ଆସୁନି, ତେବେ ଆପଣ ଆଉ ଏକ ଟିପ୍ସକୁ ଆପଣେଇ ପାରିବେ। ଆପଣ କ୍ଷୀର ସହିତ 2 ଚାମଚ ମହୁ ମିଶେଇକିରି ପିଇ ପାରିବେ। ଏହା କଲେ ବି ଆସିଡିଟି ଜନିତ ସମସ୍ୟା ଦୂରେଇ ଯାଇଥାଏ। ଆଉ ଏକ ଟିପ୍ସଟି ହେଲା, ବହୁତ ଜଣ ମହିଳାମାନେ କଣ କରିଥାନ୍ତି କି ଖାଇବା ସାଙ୍ଗରେ ପାଣିକୁ ମଧ୍ୟ ପିଇଥାନ୍ତି। ଏମିତି ଭୁଲ ବିଲକୁଲ ବି କରିବେ ନାହିଁ। ବିଶେଷ କରି ଗର୍ଭାବସ୍ଥା ସମୟରେ ତ ଏମିତି ଭୁଲ ବିଲକୁଲ ବି କରିବା ଉଚିତ ନୁହଁ। ଖାଇବା ସମୟରେ ଆପଣ ବିଲକୁଲ ବି ପାଣି ପିଇବେ ନାହିଁ। ଖାଇସାରିଲା ପରେ ଅଧଘଣ୍ଟା କିମ୍ବା ଘଣ୍ଟାଟାର ଗ୍ୟାପ୍ ଦେବେ, ତାପରେ ଆପଣ ପାଣି ପିଇବେ। ଯେତେବେଳେ କୌଣସି ଜିନିଷ ଆପଣ ଉଠେଇବାକୁ ଚାହୁଁଛନ୍ତି ଆଉ ସେଟା ତଳେ ଅଛି, ତେବେ ଆପଣ ମୁଣ୍ଡକୁ ତଳକୁ କରିକିରି ତାକୁ ନ ଉଠେଇକିରି ଆପଣ ଧୀରେ ଧୀରେ ଆଣ୍ଠୁ ସାହାଯ୍ୟରେ ତଳକୁ ବସନ୍ତୁ ଆଉ ସେ ଜିନିଷଟିକୁ ଉଠେଇବା ପାଇଁ ଚେଷ୍ଟା କରନ୍ତୁ। ଗର୍ଭାବସ୍ଥାରେ ଯେତେ ଆପଣ ତଳକୁ ଲଇଁବେ, ସେତେ ଆପଣଙ୍କର ଏସିଡିଟି ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ।
ସେହିପରି ଆପଣ ଯଦି ସ୍ମୋକିଂ କରୁଛନ୍ତି କିମ୍ବା ସ୍ମୋକିଂ ଏରିଆରେ ବି ରହୁଛନ୍ତି, ତେବେ ଆପଣଙ୍କୁ ସେ ଏରିଆରୁ ନିଜକୁ ଦୂରେଇ ରଖିବାର ଅଛି, କାହିଁକି ନା ଅଧିକ ସ୍ମୋକିଂର ଧୂଆଁ ଯଦି ଆପଣଙ୍କର ଭିତରକୁ ଗଲା, ତେବେ ଏହା ଆପଣଙ୍କ ଶିଶୁ ପାଇଁ ବି ବହୁତ ହାନିକାରକ ହେଇଥାଏ ଆଉ ଆପଣଙ୍କୁ ବି ଏସିଡିଟି ଜନିତ ସମସ୍ୟା ଦେଖିବା ପାଇଁ ମିଳିଥାଏ। ଆଉ ଏକ ମୁଖ୍ୟ ଟିପ୍ସଟି ହେଉଛି, ଆପଣଙ୍କୁ ଗର୍ଭାବସ୍ଥାରେ ଷ୍ଟ୍ରେସ୍ ଫ୍ରି ରହିବାର ଅଛି। ଯଦି ଅଧିକ ଚିନ୍ତା ବି ନେବେ, ତେବେ ଖାଇବା ହଜମ ହେଇନଥାଏ ଆଉ ଯୋଉଥିପାଇଁ କି ବହୁତ ମାତ୍ରାରେ ଏସିଡିଟି ଅନୁଭବ ହେଇଥାଏ। ନିଜକୁ ଶାନ୍ତ ରଖିବେ। ଚାହିଁଲେ ଆପଣ ହାଲକା ଫୁଲକା ୱାକ୍ କରି ମେଡିଟେସନ ମଧ୍ୟ କରିପାରିବେ, ଯୋଗ କରିପାରିବେ, ଆପଣଙ୍କୁ ନିଜକୁ ଏଣ୍ଟରଟେନମେଣ୍ଟ ରଖିପାରିବେ, ଷ୍ଟ୍ରେସ୍ ଫ୍ରି ରଖିପାରିବେ। ଏମିତି କଲେ ଆପଣ ଷ୍ଟ୍ରେସ୍ ଫ୍ରି ରହିପାରିବେ ଆଉ ଆପଣଙ୍କର ବଡିରେ ଏସିଡିଟି ଜନିତ ସମସ୍ୟା କମ ଦେଖିବା ପାଇଁ ମିଳିବ। ତେବେ ଏହା ଥିଲା କିଛିଟା ମୁଖ୍ୟ ଟିପ୍ସ, ଯୋଉଟା କି ଗର୍ଭାବସ୍ଥାରେ ନାରୀମାନଙ୍କୁ ନିହାତି ଆପଣେଇବା ଦରକାର ଯଦି ସେମାନେ ଏସିଡିଟି ଜନିତ ସମସ୍ୟା ଦେଇ ଗତି କରୁଛନ୍ତି। ଯଦି ମୋର ଭିଡିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ସବସ୍କ୍ରାଇବ ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିଦେବେ। ତଦ୍ୱାରା ମୋର ଏଇଭଳିଆ ନୂଆ ନୂଆ ଇନଫର୍ମେଟିଭ ଭିଡିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖାହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।